ଜୁନ୍ 1 ତାରିଖରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ରବି ଧାନ ମଣ୍ଡି। ଚାଷୀଙ୍କ ସମସ୍ୟା, ରବି ଧାନ କିଣାକୁ ନେଇ କୋରାପୁଟରେ ହୋଇଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 69ଟି ମଣ୍ଡିରେ ଧାନ କିଣା ଚାଲିବ। ବୈଠକରେ ଚାଷୀ ପଞ୍ଜୀକରଣ, ମିଲରଙ୍କ ମନମାନି, ଚାଷୀଙ୍କ ସମସ୍ୟାକୁ ନେଇ ନେତା, ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଲା। ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ କଡ଼ା ଚେତାବନୀ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ଜିଲ୍ଲାରେ କାମ କରିବାକୁ ଥିଲେ ରୁହ, ନଚେତ ଜିଲ୍ଲା ଛାଡ଼ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମିଲର ମାନେ କହୁଛନ୍ତି ଆମର ଜାଗା ନାହିଁ, ଆମେ ଉଠେଇ ନେଇ ରଖିବୁ କେଉଁଠି?
ଚାଉଳ ଉଠେଇ ନାହାନ୍ତି କେନ୍ଦ୍ର ସରକାର।
ସରକାର ଚାଉଳ ଉଠେଇ ନାହାନ୍ତି। ଯଦି ଚାଉଳ ଉଠେଇବେ, 8% ମାତ୍ର ଚାଉଳ ସରି ଯାଇଛି।
ମିଲର ପାଖରୁ ଉଠାଇ
ମିଲର ପାଖରୁ ଉଠାଇଛି ମାତ୍ର 8% ଚାଉଳ।
ଏବେ ରବି ଆସି ଛିଡ଼ା।
ଏ ରବି ଆସି ଛିଡ଼ା ହେଲାଣି।
କ'ଣ ହେବ? ଆପଣ କେମିତି କ'ଣ ଆନ୍ଦୋଳନ?
ମୁଁ ଜିଲ୍ଲା, ହଁ, ଆନ୍ଦୋଳନ ହେବ, ରାଜରାସ୍ତା ଓହ୍ଲେଇବ। ଦଳମତ ନିର୍ବିଶେଷ ଚାଷୀମାନଙ୍କୁ ଏକଜୁଟ କରି ରାଜରାସ୍ତା ଓହ୍ଲେଇବୁ।
ପ୍ରଚାର ପ୍ରସାର ପ୍ରପଗଣ୍ଡା କରି ଚାଷୀମାନଙ୍କୁ ଡାକି ପଞ୍ଜୀକରଣ କରିଦେଉଥିଲେ, ତାହା ଲ୍ୟାମ୍ପରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ମାନ୍ୟବର MLA, ମାନ୍ୟବର MP ଏବଂ ଜିଲ୍ଲାପାଳଙ୍କୁ DLPC ମିଟିଂରେ ହାତ ଯୋଡ଼ି ସେମାନଙ୍କର ପାଦ ତଳେ ପଡ଼ି ନେହୁରା କଲି। ବିଶେଷ କରି ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନେ ଠିକ୍ ଭାବରେ ପଞ୍ଜୀକରଣ ଏବଂ ଠିକ୍ ଭାବରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ SHG ମାନଙ୍କୁ ପୁଣି ଥରେ ଏଙ୍ଗେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ ଫଲୋଅପ୍ କରୁନାହାନ୍ତି ଯେହେତୁ ଲ୍ୟାମ୍ପ, ତେଣୁ ସେମାନଙ୍କୁ ବାଦ ଦିଅନ୍ତୁ ବୋଲି କହିଲି ସାର୍।
ମିଲରମାନଙ୍କ ସାଙ୍ଗରେ ଆମର ଯେଉଁ ଏବେ ପର୍ଯ୍ୟନ୍ତ 8% ଆମର ଖରିଫରେ ଯେଉଁ ଥିଲା, ସେ ଆମେ ଧାନରେ ଚାଉଳ କରିକି ବାହାର କରିକି ଏବେ ପର୍ଯ୍ୟନ୍ତ FCIରେ ଦେଇସାରିଛୁ। ତ ଆମେ ସେଇ ବ୍ୟବସ୍ଥା କରୁଛୁ କି ତାଙ୍କ ଯେଉଁ ଆମର ମଣ୍ଡି 1 ଜୁନ୍ରେ ଆରମ୍ଭ ହେବ, ତ ଏ ମାସ ଶେଷ ସୁଦ୍ଧା ଆମେ କେମିତି ଆମର ଯେଉଁ ଦେବାରେ ଅଛି, ମାନେ ଯାହାକୁ ଆମେ ଏକ CMR ଦେବାରେ ପଡ଼ୁଛି, ସେଟା ଆମେ ଦେଇଦେବା। ଆଉ ମିଲରମାନଙ୍କ ପାଖରେ ବେଶୀଠୁ ବେଶୀ ଜାଗା ଖାଲି କରିକି ଲାଷ୍ଟ ବର୍ଷ ସେ 3 ଲକ୍ଷ କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ଉଠାଇ ପାରିଥିଲେ କୋରାପୁଟର ମିଲର। ତ ଆମେ ଏ ବର୍ଷ ଚେଷ୍ଟା କରୁଛେ, ଆମର କିଛି ନୂଆ ମିଲର ବି ଆସି ଯାଉଛନ୍ତି, ତ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଆମ ଜିଲ୍ଲାରେ ଧାନ ଆମ ଜିଲ୍ଲାରେ ମିଲର ଉଠାଇ ଦେବ।
ଜୁନ୍ 1 ତାରିଖରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ରବି ଧାନ ମଣ୍ଡି। ଚାଷୀଙ୍କ ସମସ୍ୟା, ରବି ଧାନ କିଣାକୁ ନେଇ କୋରାପୁଟରେ ହୋଇଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 69ଟି ମଣ୍ଡିରେ ଧାନ କିଣା ଚାଲିବ। ବୈଠକରେ ଚାଷୀ ପଞ୍ଜୀକରଣ, ମିଲରଙ୍କ ମନମାନି, ଚାଷୀଙ୍କ ସମସ୍ୟାକୁ ନେଇ ନେତା, ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଲା। ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ କଡ଼ା ଚେତାବନୀ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ଜିଲ୍ଲାରେ କାମ କରିବାକୁ ଥିଲେ ରୁହ, ନଚେତ ଜିଲ୍ଲା ଛାଡ଼ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମିଲର ମାନେ କହୁଛନ୍ତି ଆମର ଜାଗା ନାହିଁ, ଆମେ ଉଠେଇ ନେଇ ରଖିବୁ କେଉଁଠି?
ଚାଉଳ ଉଠେଇ ନାହାନ୍ତି କେନ୍ଦ୍ର ସରକାର।
ସରକାର ଚାଉଳ ଉଠେଇ ନାହାନ୍ତି। ଯଦି ଚାଉଳ ଉଠେଇବେ, 8% ମାତ୍ର ଚାଉଳ ସରି ଯାଇଛି।
ମିଲର ପାଖରୁ ଉଠାଇ
ମିଲର ପାଖରୁ ଉଠାଇଛି ମାତ୍ର 8% ଚାଉଳ।
ଏବେ ରବି ଆସି ଛିଡ଼ା।
ଏ ରବି ଆସି ଛିଡ଼ା ହେଲାଣି।
କ'ଣ ହେବ? ଆପଣ କେମିତି କ'ଣ ଆନ୍ଦୋଳନ?
ମୁଁ ଜିଲ୍ଲା, ହଁ, ଆନ୍ଦୋଳନ ହେବ, ରାଜରାସ୍ତା ଓହ୍ଲେଇବ। ଦଳମତ ନିର୍ବିଶେଷ ଚାଷୀମାନଙ୍କୁ ଏକଜୁଟ କରି ରାଜରାସ୍ତା ଓହ୍ଲେଇବୁ।
ପ୍ରଚାର ପ୍ରସାର ପ୍ରପଗଣ୍ଡା କରି ଚାଷୀମାନଙ୍କୁ ଡାକି ପଞ୍ଜୀକରଣ କରିଦେଉଥିଲେ, ତାହା ଲ୍ୟାମ୍ପରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ମାନ୍ୟବର MLA, ମାନ୍ୟବର MP ଏବଂ ଜିଲ୍ଲାପାଳଙ୍କୁ DLPC ମିଟିଂରେ ହାତ ଯୋଡ଼ି ସେମାନଙ୍କର ପାଦ ତଳେ ପଡ଼ି ନେହୁରା କଲି। ବିଶେଷ କରି ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନେ ଠିକ୍ ଭାବରେ ପଞ୍ଜୀକରଣ ଏବଂ ଠିକ୍ ଭାବରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ SHG ମାନଙ୍କୁ ପୁଣି ଥରେ ଏଙ୍ଗେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ ଫଲୋଅପ୍ କରୁନାହାନ୍ତି ଯେହେତୁ ଲ୍ୟାମ୍ପ, ତେଣୁ ସେମାନଙ୍କୁ ବାଦ ଦିଅନ୍ତୁ ବୋଲି କହିଲି ସାର୍।
ମିଲରମାନଙ୍କ ସାଙ୍ଗରେ ଆମର ଯେଉଁ ଏବେ ପର୍ଯ୍ୟନ୍ତ 8% ଆମର ଖରିଫରେ ଯେଉଁ ଥିଲା, ସେ ଆମେ ଧାନରେ ଚାଉଳ କରିକି ବାହାର କରିକି ଏବେ ପର୍ଯ୍ୟନ୍ତ FCIରେ ଦେଇସାରିଛୁ। ତ ଆମେ ସେଇ ବ୍ୟବସ୍ଥା କରୁଛୁ କି ତାଙ୍କ ଯେଉଁ ଆମର ମଣ୍ଡି 1 ଜୁନ୍ରେ ଆରମ୍ଭ ହେବ, ତ ଏ ମାସ ଶେଷ ସୁଦ୍ଧା ଆମେ କେମିତି ଆମର ଯେଉଁ ଦେବାରେ ଅଛି, ମାନେ ଯାହାକୁ ଆମେ ଏକ CMR ଦେବାରେ ପଡ଼ୁଛି, ସେଟା ଆମେ ଦେଇଦେବା। ଆଉ ମିଲରମାନଙ୍କ ପାଖରେ ବେଶୀଠୁ ବେଶୀ ଜାଗା ଖାଲି କରିକି ଲାଷ୍ଟ ବର୍ଷ ସେ 3 ଲକ୍ଷ କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ଉଠାଇ ପାରିଥିଲେ କୋରାପୁଟର ମିଲର। ତ ଆମେ ଏ ବର୍ଷ ଚେଷ୍ଟା କରୁଛେ, ଆମର କିଛି ନୂଆ ମିଲର ବି ଆସି ଯାଉଛନ୍ତି, ତ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଆମ ଜିଲ୍ଲାରେ ଧାନ ଆମ ଜିଲ୍ଲାରେ ମିଲର ଉଠାଇ ଦେବ।